ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନୂତନ ଋଷିକୂଲ୍ୟା ଜିଲ୍ଲା ଗଠନ ଓ ସଦର ମହକୁମା ଆସିକାଠାରେ ସ୍ଥାପନ ହେବା ଦାବି ଲଗାତାର ଭାବେ ହୋଇ ଆସିଥିଲେ ମଧ୍ୟ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଜନସାଧାରଣଙ୍କ ଭାବାବେଗକୁ ଉପସ୍ଥାପନ କରିବା ନେଇ ଆଜି ଓକିଲ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆସିକା ଓକିଲ ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ରବୀନ୍ଦ୍ରନାଥ ଶର୍ମା ରାଜ୍ୟ ସରକାର ତୁରନ୍ତ ଆସିକା ଅଞ୍ଚଳବାସୀଙ୍କ ଏହି ଦୀର୍ଘ ଦିନର ଦାବି ପୂରଣ କରିବା ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଆସିକା ରାଜ୍ୟ ଓ ଜିଲ୍ଲାର ଏକ ପୁରାତନ ସହର ଓ ଲୋକସଭା ନିର୍ବାଚନ ମଣ୍ଡଳୀ। ଗମନାଗମନ ଦୃଷ୍ଟିକୋଣରୁ ନିକଟବର୍ତ୍ତୀ 8ଟି ବ୍ଲକର କେନ୍ଦ୍ରସ୍ଥଳୀ ହୋଇଥିବାରୁ ଋଷିକୂଲ୍ୟା ଜିଲ୍ଲା ଗଠନ ସହ ଆସିକା ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ କରିଲେ ଜନସାଧାରଣ ଉପଯୁକ୍ତ ସେବା ପାଇବାରେ ସୁବିଧା ଓ ସୁଗମ ହେବେ। ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି 1992 ମସିହାରୁ ଆସିକା ଓକିଲ ସଂଘ ଦ୍ୱାରା ଆରମ୍ଭ ହୋଇ ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହ ବିଭିନ୍ନ ସ୍ତରରେ ସରକାରଙ୍କ ସହ ବାର୍ତ୍ତାଳାପ ଓ ଆଲୋଚନା ତଥା ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିବା ଚିଠି ଉଲ୍ଲେଖ କରିଥିଲେ। ଆସିକାରେ ଋଷିକୂଲ୍ୟା ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ କଲେ ଆସିକା ତହସିଲରେ ଏବଂ ପ୍ରସ୍ତାବିତ ଅଞ୍ଚଳରୁ ସରକାରଙ୍କ ଯେଉଁ ରାଜସ୍ୱ ଖଜଣା ଆଦାୟ ହେଉଛି, ସେଥିରେ ଜିଲ୍ଲା ଚଳାଇବା ସକ୍ଷମ ହେବ ଏବଂ ସରକାରଙ୍କୁ ଆର୍ଥିକ ବୋଝ ପଡ଼ିବନି ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। ଜିଲ୍ଲା ପୁନଃ ଗଠନ ସମୟରେ ସମସ୍ତ ସର୍ତ୍ତ ପୂରଣ କରୁଥିବା ଋଷିକୂଲ୍ୟା ଜିଲ୍ଲା ଗଠନରୁ ବଞ୍ଚିତ ହେଲେ ପ୍ରସ୍ତାବିତ ଜିଲ୍ଲା ଅଞ୍ଚଳରେ ଜନଜାଗରଣ ସୃଷ୍ଟି କରି ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଉଦ୍ୟମ କରାଯିବ ବୋଲି ସେ ରାଜ୍ୟ ସରକାରଙ୍କୁ ସତର୍କ କରାଇଥିଲେ। ଓକିଲ ସଂଘର ସମ୍ପାଦକ ନାରାୟଣ ମୁନି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ।
ଆପଣ ଅନୁଭବ କରନ୍ତୁ, 543 ଲୋକସଭା ମଣ୍ଡଳୀ ତ ତିଆରି ହୋଇଛି। 543 ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଆସିକା ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ। ଆସିକାକୁ ଛାଡ଼ି ଦେଇକି 542 ଲୋକସଭା ନିର୍ବାଚନ ମଣ୍ଡଳୀ ଏଇଥିରେ ଷ୍ଟେଟ୍ ହେଡ଼କ୍ୱାର୍ଟର ହଉ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହଉ କିମ୍ବା ଗୋଟେ ସବ୍ ହେଡ଼କ୍ୱାର୍ଟରରୁ ଜେନେରେଟ୍ ହେଇଛି। କିନ୍ତୁ ଆସିକାର ପ୍ରାଧାନ୍ୟ ଦୃଷ୍ଟିରୁ ଆସିକା ଯଦିଓ ଗୋଟେ ତହସିଲ ହେଡ଼କ୍ୱାର୍ଟର, ତଥାପି ଆସିକାକୁ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ ମାନ୍ୟତା ଦେଇ ତାକୁ ଏଠାରୁ ରେଗୁଲାର MP ନିର୍ବାଚିତ ହେଇକି ଯାଉଛନ୍ତି। ଏହିପରି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଆସିକା, ଯେଉଁଠିକି ଇଣ୍ଡଷ୍ଟ୍ରିଆଲ ମୁଭମେଣ୍ଟ ଅଛି, କୋଅପରେଟିଭ ମୁଭମେଣ୍ଟ ଅଛି, ପ୍ରକୃତ ବହୁଳ ଜନସଂଖ୍ୟା ଅଛି, ପ୍ରାକୃତିକ ସମ୍ପଦ ଅଛି ଏବଂ କୃଷି କ୍ଷେତ୍ରରେ ସବୁବେଳେ ଅଗ୍ରଣୀ, ଆଇନ କ୍ଷେତ୍ରରେ ଅଗ୍ରଣୀ। ବ୍ରିଟିଶ ଗଭର୍ଣ୍ଣର ଟାଇମ୍ର ଏଠି ଗୋଟେ କୋର୍ଟ ଅଛି 1857 ସାଲକୁ। ଏ ପ୍ରକାର ଗୋଟେ ଜାଗାକୁ ଆମେ ବାରମ୍ବାର ଜିଲ୍ଲାର ମାନ୍ୟତା ଦେବା ପାଇଁ ସରକାରଙ୍କୁ ନିବେଦନ କରି ଆସୁଛୁ ଏବଂ ଆମ ପାଖରେ ଯେତିକି ବର୍ତ୍ତମାନ କରେସ୍ପଣ୍ଡେନ୍ସ ଅଛି, ସେଥିରୁ ଆପଣମାନଙ୍କୁ କହୁଛି, 17/12/1993 ସାଲରେ ସବୁ ଆସିକା ବାର ଆସୋସିଏସନ ଏବଂ ତତ୍କାଳୀନ MLA ଆସିକା, ତତ୍କାଳୀନ MLA Sorada, ତତ୍କାଳୀନ MLA Kabisuryanagar ଏବଂ ସମସ୍ତ ପ୍ରକାର ନିର୍ବାଚନ ପ୍ରତିନିଧିମାନେ ଆସିକାର ଏବଂ ବୁଦ୍ଧିଜୀବୀମାନେ ଆସିକା ବାର ସହିତ ସହମତ ହୋଇ ସରକାରଙ୍କୁ ନିବେଦନ କରିଥିଲେ, ତୁରନ୍ତ ଆସିକାକୁ ଋଷିକୂଲ୍ୟା ଜିଲ୍ଲା ଘୋଷଣା କରାଯାଉ ଏବଂ ଏହି ଋଷିକୂଲ୍ୟା ଘୋଷଣା 8ଟି ବ୍ଲକକୁ ନେଇକି ହଉ। 8ଟି ବ୍ଲକ ଭିତରେ ଆମେ ସଜେଷ୍ଟ କରିଥିଲୁ ଆସିକା, ଶେରଗଡ଼, ଧରାକୋଟ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ଫୁଲସରା, ପିପିଲି ଏବଂ ସାନଖେମୁଣ୍ଡି। ଏଇ ଚିଠିଟାର ଏକ୍ନୋଲେଜମେଣ୍ଟ ସରକାର ଆମକୁ ଦେଲେ। CM ଦପ୍ତରରୁ ଆମକୁ ଚିଠି ଆସିଲା ମାନ୍ୟବର MLA ଆସିକାଙ୍କୁ। ତାଙ୍କର ଚିଠି ନମ୍ବର 68/94 ଡେଟେଡ୍ 25/2/94ରେ ଆମକୁ ଚିଠି ଦେଲେ।
ଦେଖନ୍ତୁ, ମୋ ନାଁ ହେଉଛି ଅଜିତ କୁମାର ଚୌଧୁରୀ। ମୁଁ ପୂର୍ବତନ ସଭାପତି ଆସିକା ଓକିଲ ସଂଘର। ଆଜି ଯେଉଁ ଓକିଲ ସଂଘର ପୂର୍ବ ବୈଠକ ନିଷ୍ପତ୍ତି ଅନୁସାରେ ଆଜି ପ୍ରେସ୍ କନଫରେନ୍ସ ଡକାଯାଇଥିଲା ଆସିକା ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ। ଆମର ଯେଉଁ ଆଭିମୁଖ୍ୟ ଅଛି, ଆସିକା ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବି 20 ବର୍ଷ ଧରି ରହିଛି, ଓକିଲ ସଂଘ ସବୁବେଳେ ଉଠେଇ ଆସିଛି। ଏ ଦାବି ସମ୍ପୂର୍ଣ୍ଣ ଭାବେ ଯଥାର୍ଥ ମୁଁ କହିବା ପାଇଁ ବାଧ୍ୟ। ଦ୍ୱିତୀୟ କଥା ହେଇଛି, 1990 ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ, ତା ପରବର୍ତ୍ତୀ ଅବସ୍ଥା ଠାରୁ ବହୁତ ଜାଗାରେ ଦାବି ଅଛି, କିନ୍ତୁ ଆଉ ଗୋଟିଏ ବି ଜିଲ୍ଲା ଓଡ଼ିଶାରେ ପୁନର୍ଗଠନ ହୋଇପାରିନାହିଁ।
ହେଲେ ମୁଁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 22 ବର୍ଷ ଶାସନ କାଳରେ ସେ ଓଡ଼ିଶାର ସମଗ୍ର ସାମଗ୍ରିକ ବିକାଶ କରିଛନ୍ତି ଏବଂ ଯେଉଁଠି ଜନସାଧାରଣଙ୍କର ଦାବି ଅଛି ତାକୁ ପୂରଣ କରିବାରେ ସେ ସବୁବେଳେ ଚେଷ୍ଟିତ ଅଛନ୍ତି। କିନ୍ତୁ ଆସିକା ବହୁତ ଦିନ ଧରି ଦାବି ଥିଲେ ମଧ୍ୟ ଏ କଥାଟା କାହିଁକି ଆଜି ପର୍ଯ୍ୟନ୍ତ ତାକୁ ବିଚାରକୁ ନେଇନାହାନ୍ତି, ସେଇଟା ହୁଏତ କିଛି ଗୋଟେ ମାନେ ଗ୍ୟାପ୍ ରହିଥାଇପାରେ, ଆମର କିଛି ଭୁଲ ଠିକ୍ ଜାଗାରେ ପହଞ୍ଚାଇବା ପାଇଁ ଗୋଟେ ଗୋଟେ ଭୁଲ ଥାଇପାରେ। ତେଣୁ ମୋ ମତାମତ, ପ୍ରଥମେ ଆମର ଦାବିକୁ ଠିକ୍ ଭାବେ ମୁଖ୍ୟମନ୍ତ୍ରୀ ଏବଂ 5T secretary ବହୁତ ଜାଗାରେ ପ୍ରଥମରେ ପହଞ୍ଚାଇବାର ଆବଶ୍ୟକତା ଅଛି। ଯଦି ତଥାପି ଆମକୁ ଅଣଦେଖା କରାଗଲା, ଆମର କଥାକୁ ସମ୍ପୂର୍ଣ୍ଣ ଭାବେ ବିଚାରକୁ ନିଆଗଲାନି, ଅନ୍ୟ କେଉଁଠି ଜାଗାରେ ଯଦି କରାଗଲା, ତାହେଲେ ନିଶ୍ଚିତ ଭାବେ ଅଞ୍ଚଳର ଜନସାଧାରଣ ଅସନ୍ତୋଷ ହେବେ ଏବଂ ଆମେ ଆନ୍ଦୋଳନ ଜନସାଧାରଣ ଓହ୍ଲାଇବାକୁ ବାଧ୍ୟ ହେବେ।
ଆଜି ଆମର ଏ ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ସେଥିରେ ଆମର ମୁଖ୍ୟ ଦାବି ଥିଲା ଯେ ଆସିକାକୁ ଋଷିକୂଲ୍ୟା ଜିଲ୍ଲା ଗଠନ କରାଯାଉ, ଋଷିକୂଲ୍ୟା ଜିଲ୍ଲା ଗଠନ କରି ତାର ହେଡ଼୍ ଅଫିସ୍ ଆସ୍କାରେ ପ୍ରତିଷ୍ଠା କରାଯାଉ। ଇଏ ଆଜିର ଦାବି ନୁହଁ, ଇଏ 1992 91 ସାଲରୁ ଆମେ ଦାବି କରିକି ଆସୁଛୁ ଏବଂ ଇଏ ଦାବି କ୍ରମାଗତ ଭାବରେ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆମେ ଆପଣ କହିବେ ଯେ ଋଷିକୂଲ୍ୟା ଜିଲ୍ଲାର ଆବଶ୍ୟକତା କ'ଣ ଅଛି? ଆପଣ ଜାଣିଥିବେ ଆସିକା ହେଉଛି ଗଞ୍ଜାମ ଜିଲ୍ଲାର ଇଏ ହେଉଛି କେନ୍ଦ୍ରସ୍ଥଳ। ଆସିକା ଠାରୁ ଆପଣ କବିସୂର୍ଯ୍ୟନଗର ଯଦି ଯିବେ ଇଏ ହେଉଛି 8 କିଲୋମିଟର, ସାନଖେମୁଣ୍ଡି ଯଦି ଯିବେ 23 କିଲୋମିଟର। ତେଣୁ 8 କିଲୋମିଟର ହେଉଛି ମିନିମମ୍, ମ୍ୟାକ୍ସିମମ୍ ହେଉଛି 23 କିଲୋମିଟର। ସରକାରଙ୍କର ଯେଉଁ ପାରାମିଟର ଅଛି ଯେ ଲୋକଙ୍କର ସୁବିଧା ପାଇଁ ସରକାର ଲୋକଙ୍କର ଡୋର୍ ଷ୍ଟେପ୍ରେ ତାଙ୍କୁ ସର୍ଭିସ୍ ଦେବ, ତେଣୁ ଭୌଗୋଳିକ ମାନଚିତ୍ର ଦୃଷ୍ଟିରୁ ଆସିକାରେ ଋଷିକୂଲ୍ୟା ଜିଲ୍ଲା ହେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା, ଶୁଣନ୍ତୁ, ଇଏ ହେଉଛି ଆସିକା ହେଉଛି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। ଭାରତବର୍ଷରେ ସମସ୍ତ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆସିକା ଛାଡ଼ି କିଏ ରାଜ୍ୟ ହେଡ଼କ୍ୱାର୍ଟର ମାନ୍ୟତା ପାଇଛି, କିଏ ଜିଲ୍ଲା ହେଡ଼କ୍ୱାର୍ଟର ମାନ୍ୟତା ପାଇଛି, କିଏ ସବ୍ ଡିଭିଜନ ହେଡ଼କ୍ୱାର୍ଟର ମାନ୍ୟତା ପାଇଛି। କେବଳ ଆସିକା ଗୋଟେ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁଠିକି କେବଳ ଇଏ ତହସିଲ ଏବଂ ବ୍ଲକ ହେଡ଼କ୍ୱାର୍ଟର ଭିତରେ ସୀମିତ ରହିଲା। ତୃତୀୟ କଥା ହେଲା, ଇଏ ହେଉଛି ଶିଳ୍ପନଗର, ଇଏ ହେଉଛି ସମବାୟ ନଗର, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ପେଣ୍ଠସ୍ଥଳ ଏବଂ ବାଣିଜ୍ୟିକ ପେଣ୍ଠସ୍ଥଳ। ତୃତୀୟ କଥା ହେଲା, ଏଇଠି ବହୁତ ବଡ଼ ବଡ଼ ନେତା ଏଇଠୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ପ୍ରଥମତଃ ବିଜୁ ପଟ୍ଟନାୟକ, ତାଙ୍କର ପ୍ରଥମ ରାଜନୈତିକ ପାଦ ଦେଇଥିଲେ ସେ ଆସ୍କାରେ, ଏବଂ ତାଙ୍କ ପରେ ତାଙ୍କର ସୁପୁତ୍ର ଯିଏକି ଆଜି ମୁଖ୍ୟମନ୍ତ୍ରୀ ହେଇ ବସିଛନ୍ତି ଓଡ଼ିଶାରେ, ଲଗାତାର ଭାବରେ 25 ବର୍ଷ ଯେଉଁ ଶାସନ ଚାଲି କରୁଛନ୍ତି, ସିଏ ମଧ୍ୟ ତାଙ୍କ ବାପାଙ୍କ ଦେହାନ୍ତ ପରେ 1999 ସାଲରେ ସେ ବାଇ ଇଲେକ୍ସନରେ ଏଇଠୁ ଜିତିକି ଗଲେ ଏବଂ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହେଲେ ଏବଂ ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଏଇଠୁ ଆରମ୍ଭ ହେଇଛି। ତେଣୁ ଆମେ କହୁଛୁ ଯେ ଆମେ ଯେହେତୁ ଯଥାର୍ଥ ଅଛି, ଏଇଟା ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଛି, ଏଇଟା ସେଣ୍ଟ୍ରାଲ ସ୍କୁଲ ଅଛି, ଏଇଟା ସବୁ ପ୍ରକାର ଭିତ୍ତିଭୂମି ଅଛି, କେବଳ ସରକାରଙ୍କର ଆନ୍ତରିକତା ଅଭାବ ବୋଲି ଆମେ କହିବୁ। ଯଦି ସରକାର ଚାହାନ୍ତି ନିଶ୍ଚିତ ଭାବରେ ଆସ୍କାରେ ଏକ ଋଷିକୂଲ୍ୟା ଜିଲ୍ଲା ଗଠନ ହେବ, ଋଷିକୂଲ୍ୟା ଜିଲ୍ଲା ସହିତ ତାର ହେଡ଼କ୍ୱାର୍ଟର ଆସ୍କାରେ ହେବ। ତୃତୀୟ କଥା ହେଲା, ଇଏ ପୁଣ୍ୟତୋୟା ନଦୀ ଋଷିକୂଲ୍ୟା ଏବଂ ଐଶାନ୍ୟ କୋଣରେ ବଡ଼ ନଦୀ ଇଏ ପ୍ରବାହିତ ହେଉଛି, ଇଏ ଗୋଟେ ଭାରତବର୍ଷର ଗୋଟେ ପବିତ୍ର ସ୍ଥଳ। ତେଣୁ ଆକୁ ଯଦି ଆଖି ଆଗରେ ଯଦି ରଖିବେ, ଇଏ ମଧ୍ୟ ଗୋଟେ ପବିତ୍ର ସ୍ଥଳ। ଏଇଟା ସୁଗର ଫ୍ୟାକ୍ଟ୍ରି ଅଛି, ସୁଗର ଫ୍ୟାକ୍ଟ୍ରି ବ୍ରିଟିଶର ମାନେ ଆସି ଏଇଟା ସୁଗର ଫ୍ୟାକ୍ଟ୍ରି ତିଆରି କରିଥିଲେ। ଏଇଟା 1857 ସାଲର ଏ କୋର୍ଟ ଅଛି, ଆର ଜୁରିଡିକ୍ସନ୍ ଆନ୍ଧ୍ରପ୍ରଦେଶ ମଧ୍ୟ ଆକୁ ଆ ସହିତ ଆଟାଚ୍ ହେଇଥିଲା ଆସ୍କା ସହିତ। ତେଣୁ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ସରକାରଙ୍କର ଆନ୍ତରିକତା ଅଭାବ ଯୋଗୁଁ ଏଠି ଋଷିକୂଲ୍ୟା ଜିଲ୍ଲା ଆସ୍କାଠାରେ ଗଠନ ହୋଇପାରୁନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁମୁ, ଯଦି ସରକାର ଆମର ନ୍ୟାଯ୍ୟ ଦାବିକୁ ଯଦି ନ ମାନୁଛନ୍ତି, ନିଶ୍ଚିତ ଭାବରେ ଆମେ ଲୋକ ସଚେତନତା କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ। ପରିଶେଷରେ ତଥାପି ଯଦି ସରକାର ଯଦି ଆମ ଦାବିକୁ ଯଦି ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ଆମେ ଲୋକଙ୍କ ସହିତ ରହି ଲୋକଙ୍କ ସଚେତନତା କରି ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।